କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯେମିତି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଚଣ୍ଡିଗଡ଼ର ଏହି ବ୍ୟକ୍ତି। ସେ ଏମିତି ଏକ ସାଇକେଲ ତିଆରି କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି କହିବେ, ବାପରେ ବାପ। ଏହି ବ୍ୟକ୍ତିଙ୍କ ନାଁ ରାଜୀବ କୁମାର ଓରଫ ଜନି। ସେ ପାଖାପାଖି 11 ଫୁଟ ଉଚ୍ଚ ଏବଂ 9.6 ମିଟର ଲମ୍ବାର ଏକ ସାଇକେଲ ତିଆରି କରିଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଏହି ସାଇକେଲ ସମ୍ପୂର୍ଣ୍ଣ ରୂପେ ଆଡ଼ଜଷ୍ଟେବଲ୍। ଏହାର ହାଇଟ୍କୁ ଆପଣ ଆପଣଙ୍କ ସୁବିଧା ଅନୁସାରେ ଆଡ଼ଜଷ୍ଟ କରିପାରିବେ। କେବଳ ସେତିକି ନୁହେଁ, ଏହାକୁ ଚଲାଇବାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ପେଡାଲକୁ ମଧ୍ୟ ଆଡ଼ଜଷ୍ଟ କରାଯାଇପାରିବ। ଜନି କହିଛନ୍ତି, ଏହି ସାଇକେଲ ତିଆରି କରିବାକୁ ତାଙ୍କୁ 2 ବର୍ଷ ସମୟ ଲାଗିଥିଲା ଏବଂ ଏଥିରେ ପ୍ରାୟ 1 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହାର ସ୍ପିଡ୍ ଘଣ୍ଟା ପ୍ରତି 20ରୁ 25 କିଲୋମିଟର। ତେବେ ଜନି ଏହି ସାଇକେଲରେ ମୁମ୍ବାଇ ଯିବାକୁ ଲକ୍ଷ୍ୟ ରଖିଥିଲେ ବୋଲି କହିଛନ୍ତି। ପିଲାବେଳୁ ହିଁ ଜନି ଉଚ୍ଚ ସାଇକେଲରେ ବସିବାକୁ ଇଚ୍ଛା ରଖିଥିଲେ। ସେ ନିଜ ଭାବନାକୁ ସେତେବେଳେ ସତରେ ପରିଣତ କରିଥିଲେ ଏବଂ 4.6 ଫୁଟ ଉଚ୍ଚର ଏକ ସାଇକେଲ ତିଆରି କରିଥିଲେ। ସେତିକି ନୁହେଁ, ତା ଉପରେ ବସି ସେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଥିଲେ। ଚଣ୍ଡିଗଡ଼ରୁ ଦିଲ୍ଲୀ ପାଖାପାଖି 268 କିଲୋମିଟର ଯାତ୍ରାକୁ ସେ 16 ଘଣ୍ଟାରେ ପୂରା କରିଥିଲେ। ସେହିପରି 2004ରେ ସେ ଲୁଧିଆନା 4 ଘଣ୍ଟାରେ ପହଞ୍ଚିଥିଲେ। ଏହାପରେ 2011ରେ ଜନିଙ୍କ ନାଁ ସବୁଠାରୁ ଉଚ୍ଚ ସାଇକେଲ ତିଆରି କରିବାରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। ସେହି ବର୍ଷ ହିଁ ସେ ସାଇକେଲକୁ ପରିବର୍ତ୍ତନ କରି 7.6 ଫୁଟ ପର୍ଯ୍ୟନ୍ତ ବଢ଼ାଇଥିଲେ, ଯାହାପରେ ପୁଣି ତାଙ୍କ ନାଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। କିନ୍ତୁ ବର୍ତ୍ତମାନ ସେ 10.6 ଫୁଟ ଉଚ୍ଚର ଏକ ସାଇକେଲ ତିଆରି କରିଛନ୍ତି ଆଉ ଏଥର ସେ Guinness Book of World Record କରିପାରିଛନ୍ତି। Bureau report, K News Odisha.